ଏବେ କହିବ କି ଅଳ୍ପ କାମ ହେଇଯିବ, କିନ୍ତୁ ଘରେ କେବେ ଅଳ୍ପ କାମ ହିଁ ହେବନି। ଯେଉଁଦିନ ଦେଖିବ ସେଦିନ ଦେଖିବ ଅଧିକ କାମ, ଯେଉଁଦିନ କହିବ ଅଳ୍ପ କାମ ସେଦିନ ଅଧିକ କାମ। ତାକୁ ମୁଁ ଗାଜରକୁ ବସିକି କରିବି, ମମି କରିବେ ଗାଜର ହାଲୁଆ, ମୁଁ ରେଡ଼ି କରି ରଖିଦେବି। ମମି ହାଲୁଆଟା ଭଲ ଭଲ ବନାନ୍ତି। ତ ମୂଳା ପରଟାଟା ସମସ୍ତଙ୍କର ପସନ୍ଦ। ଡାଡ଼ି ଖାଲି ଗୋଟା ଗୋଟା ବିଡ଼ା ନେଇ ଆସୁଛନ୍ତି। ମମି କହୁଛନ୍ତି କେତେ ଖାଉଛ ମୂଳା ପରଟା? ତ ଡାଡ଼ିଙ୍କର ପସନ୍ଦ, ତାଙ୍କୁ ଭଲ ଲାଗୁଛି, ସେ ପାଇଁ ସେ ଆଣୁଛନ୍ତି, ସେ ପାଇଁ ମୁଁ କରୁଛି ରେଡ଼ି। ମମି ଖାଲି ମଝିରେ କରୁଛନ୍ତି କୁଁ କୁଁ। ସିଏ କହିବେ କାହିଁ ଗୋଟିଏ ଖାଦ୍ୟକୁ ସବୁବେଳେ କରୁଛ। ମୂଳା ପରଟା ମୁଁ 2-3 ଦିନ ଥରେ କରୁଛି। ତ ଇଏ କରିଦେଲି ସୋରିଷ ଦିଆ ମସଲା, ଇଏ କ'ଣ ତ ଛୁଇଁ ଆଳୁ ମସଲା ଦିଆ ଭଜା କରିଦେଲି। ସାଙ୍ଗମାନେ ଦେଖାଉଛି ମୁଁ କେଡ଼େ ସ୍ପିଡ଼ିରେ ସବୁ କାମ କରିଦିଏ। ତାପଟେ ଏପଟେ ବନେଇଲି ଡାଲମା। ଡାଲମାରେ କ'ଣ ସବୁ ପରିବା ପକେଇକିରି ଗୋଟେ ଡାଲମା କରିଦେଲି, ବଢ଼ିଆ ଡାଲମା। ବୁଟ, ହରଡ଼ ଡାଲି, ମୁଗ ଡାଲି ମିଶେଇକି ଆଉ ସବୁ ପରିବା ସାରୁ ଫାରୁ ପକେଇକିରି ଗୋଟେ ଡାଲମା ହେଇଛି। ତାପରେ ଏପଟେ ଓଲୁଅ ହେଉଛି ସିଝା ଯିବ। ତାପରେ ଏପଟେ ଦେଖାଉଛି କେଡ଼େ ସ୍ପିଡ଼ିରେ ମୋର ସବୁ କାମ। ଆଉ ହେଲା ଫେଭରାଇଟ୍ ସୁଜୁନା ଶାଗ, ଅରୁଆ ଭାତ ତା ସହିତ। କିଏ ଖାଇବ ଆସ ଜଲ୍ଦି ଦେଇଗଲେ, ଖାଲି ଲାଷ୍ଟରେ ଅରୁଆ ଭାତଟା ହେବ। ଅରୁଆ ଚାଉଳ ସରିଲା, ମୁଁ ବସି ପଡ଼େ ମୂଳା ଆଗେ କରିବି, ତାପରେ ହେଲା ଗାଜର କରିବି।